ଖବରକାଗଜରେ ଘର। ସମସ୍ତେ ନିଜ ଘରକୁ ସୁନ୍ଦର କରି ଗଢ଼ି ତୋଳିବାକୁ ଚେଷ୍ଟା କରିଥାନ୍ତି। ଏଥିପାଇଁ ସେମାନେ ଭଲ ରଙ୍ଗ ବ୍ୟବହାର କରନ୍ତି, କେମିତି ଘର ଅଧିକ ସୁନ୍ଦର ଦେଖାଯିବ। ଏପରିକି ଇଣ୍ଟେରିୟର ଡିଜାଇନ ମଧ୍ୟ ଅଧିକ ସୁନ୍ଦର ଭାବେ କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଘର ଦେଖାଇବୁ, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ବିଶ୍ୱାସ କରିପାରିବେନି ଯେ ଏହି ଘରଟି କେବଳ ଖବରକାଗଜରେ ତିଆରି ହୋଇଛି। ଆସନ୍ତୁ ଦେଖିବା ଏହି ନିଆରା ଘର। ଆମେରିକା ମାସାଚୁସେଟର ରକଫୋର୍ଟରେ ଥିବା 100 ବର୍ଷ ତଳର ଏକ ପେପର ହାଉସ୍ ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଏହା ସାଧାରଣ ଘର ଭଳି ଦେଖାଯାଉଥିଲେ ବି ଏହାର କାନ୍ଥ ଏବଂ ଏଥିରେ ଥିବା ଉପକରଣଗୁଡ଼ିକ ପ୍ରାୟତଃ ଖବରକାଗଜରେ ନିର୍ମାଣ କରାଯାଇଛି। 1922ରେ ମେକାନିକାଲ ଇଞ୍ଜିନିୟର ଏଲିସ୍ ଷ୍ଟେନମ୍ୟାନ୍ ଏହାର ନିର୍ମାଣ କରିଥିଲେ। ଅବଶ୍ୟ ସେ ଖରାଦିନ ଲାଗି ଏକ ଛୋଟିଆ ଘର ତିଆରି କରିବା ଉଦ୍ଦେଶ୍ୟରେ ସାଧାରଣ ଘର ଭଳି ଏହାର ନିର୍ମାଣ କାର୍ଯ୍ୟ ଯଦିଓ କରାଗଲା, ତଥାପି ଯେତେବେଳେ କାନ୍ଥ କଥା ଉଠିଲା, ଏଲିସ୍ କିଛି ଭିନ୍ନ କରିବାକୁ ଚିନ୍ତା କରିଥିଲେ। ସେ କାନ୍ଥକୁ ପୁରୁଣା ଖବରକାଗଜରେ ତିଆରି କରିବାକୁ ଚାହିଁଲେ ଆଉ ଏହାପରେ ସେ ଏକାଧିକ ପୁରୁଣା ଖବରକାଗଜ ଆଉ ଅଠାକୁ ବ୍ୟବହାର କରି ଘରର କାନ୍ଥକୁ ତିଆରି କଲେ। ସେହିପରି ଏଥିରେ ବ୍ୟବହୃତ ଅଠାକୁ ମଧ୍ୟ ଏଲିସ୍ ଘରେ ହିଁ ତିଆରି କରିଥିଲେ। ଅନ୍ୟପଟେ ଏହା ଯେଭଳି ଅଧିକ ସୁନ୍ଦର ଦିଶିବ, ସେଥିପାଇଁ ସେ ଏଥିରେ ରଙ୍ଗ ମଧ୍ୟ ଦେଲେ। ଏହା ବାଦ ଘରେ ଥିବା ଅନ୍ୟାନ୍ୟ ଜିନିଷକୁ ମଧ୍ୟ ସେ କାଗଜରେ ହିଁ ତିଆରି କରିଛନ୍ତି। ଚେୟାର, ଟେବୁଲ, ବହିଥାକ ଏବଂ ପରଦା ଆଦିକୁ ସେ ଖବରକାଗଜ ଆଉ ପତ୍ରିକାର ଉପଯୋଗରେ କରିଛନ୍ତି। କେବଳ ପିଆନୋଟିକୁ କାଠରେ ତିଆରି କରିଥିବା ବେଳେ ତାହାକୁ ସେ କାଗଜରେ ଆବୃତ କରିଛନ୍ତି। ତେବେ କେଉଁ କାରଣ ପାଇଁ ଏଲିସ୍ କାଗଜର ଉପଯୋଗ କରିଛନ୍ତି, ସେ କଥା କିନ୍ତୁ ଜଣାପଡ଼ିନାହିଁ। ଉକ୍ତ ଘରକୁ ତିଆରି କରିବାକୁ ତାଙ୍କୁ 2 ବର୍ଷ ସମୟ ଲାଗିଥିଲା। ଏହି ଘରେ 20 ବର୍ଷର ରହଣି ମଧ୍ୟରେ ଏଲିସ୍ ଏଲାଗି ବ୍ୟବହାର କରିଥିଲେ ଲକ୍ଷେ ଖବରକାଗଜ। 1942ରେ ଏଲିସ୍ଙ୍କ ମୃତ୍ୟୁ ପରେ ଏହାକୁ ଏକ ସଂଗ୍ରହାଳୟ କରିଦିଆଯାଇଛି। ପେପର ହାଉସ୍ ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ପେପର ହାଉସ୍କୁ ପ୍ରତ୍ୟେକ ବର୍ଷ ଏପ୍ରିଲରୁ ଅକ୍ଟୋବର ପର୍ଯ୍ୟନ୍ତ ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଖୋଲି ଦିଆଯାଏ। ତେବେ ଏହି ପେପର ହାଉସ୍କୁ ଦେଖିବାକୁ ମଧ୍ୟ ଅନେକ ଲୋକ ଏଠାକୁ ଆସିଥାନ୍ତି ଏବଂ ଏହି ପେପର ହାଉସ୍ର ମଜା ନେଇଥାନ୍ତି। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।